ଫାଇନାଲି ଆମେ ବାହାରି ପଡ଼ିଲୁ ବୁଲିବାକୁ। ଆପଣମାନେ ଗେସ୍ କରନ୍ତୁ। ୱାଓ, ବ୍ୟୁଟିଫୁଲ୍ ହେଇଛି, ବହୁତ ସୁନ୍ଦର ଜାଗାଟି। ଫାଇନାଲି ଆମେ ଏବେ ବାହାରି ପଡ଼ିଲୁ ଆଉ ବୁଲିବା ପାଇଁ। ଆଉ ଯିବୁ ଯିବୁନି ହେଇକି 1:30ରେ ଆମେ ବାହାରିଲୁ, କାହିଁକିନା ପିକ୍ଚର୍ ଦେଖିକି ଆସିସାରିଲା ପରେ ବଡ଼ି ବହୁତ ଟାୟାର୍ଡ଼ ହେଇଯାଇଥିଲା, ଇଚ୍ଛା ବି ହେଉନଥିଲା, ମନ ବି ମାନୁନଥିଲା। କିନ୍ତୁ ମନ୍ଦିର ଯାଇକି ଆସିଲା ପରେ ଆମେ ଭାବିଲୁ, ନାଇଁ, ଟିକେ ଚାଲ ଯିବା, ବୁଲି ଦେଇକି ଆସିବା। ଆଉ ଏମିତି ଦେଖିବାକୁ ଗଲେ ଟାଇମ୍ 1:30ରେ ଆମେ ଘରୁ ବାହାରି ପଡ଼ିଲୁଣି। ଯେହେତୁ ଡିଷ୍ଟାନ୍ସ ହେଉଛି 60 କିଲୋମିଟର, ଆମକୁ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ପୁଣି ବୁଲି ସାରିଲା ପରେ ରିଟର୍ଣ୍ଣ ଆସିବା ପାଇଁ କେତେବେଳେ ତ ଆମେ ଆସି ରିଟର୍ଣ୍ଣ ଆସିବୁ ଆମେ ତ ଜାଣିନୁ, କିନ୍ତୁ ଏବେ ତ ଯାଉଛୁ, ଚାଲନ୍ତୁ। ଆଉ ବହୁତ ସୁନ୍ଦର ଜାଗାଟି, ଆପଣମାନଙ୍କର ବି ମନ ବି ବହୁତ ପସନ୍ଦ ଆସିବ। ଆଉ ଜାଗାଟିର ନାଁ ହେଲା ଧରମପୁର। ଯେଉଁମାନେ ଗୁଜୁରାଟରେ ରହୁଛନ୍ତି ସେମାନେ ଜାଣିପାରିବେ। ଆଉ ବହୁତ ସୁନ୍ଦର ଜାଗାଟି ଆଉ ବ୍ୟୁଟିଫୁଲ୍ ପ୍ଲେସ୍ ବି। ଆଉ ଆମେ ବି ତ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ। ଆଉ ଯାଇକି ଦେଖି ସାରିଲା ପରେ ଆପଣମାନେ ବି ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଆଉ କେମିତି ଲାଗିଲା ଲାଷ୍ଟକୁ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିବେ। ଦେଖନ୍ତୁ। ଫାଇନାଲି ଆମ ଗାଡ଼ି ଗାଡ଼ି ପାର୍କିଂ କରିନେଲୁ। ଦେଖ।
ହେଇ, ମୋର ଆଣିଲନି ତ, ଏଇ ଚୁନରିଟା ଆଣିଲନି ତ? ନା, ଦରକାର ନାହିଁ ମ। ଆୟୁଷ ଶୋଇପଡ଼ିଲାଣି। ସରି। ହେଲା।
ଏଇଠି ଆମ ଗାଡ଼ି ପାର୍କିଂ କରିଦେଲୁ। ଆଉ ଆୟୁଷ ଦେଖନ୍ତୁ ଗାଡ଼ିକୁ ପେଲୁଛି, ଦେଖିଲେ। ଆଉ ହେଲା ଏଇଟା ଅଛି ହିମାସ ରାମଚନ୍ଦ୍ର ମିଶନ। ଚାଲ, ଏବେ ଆମେ ଚାଲିଲୁ।
ମୋବାଇଲ ରଖିଦେବ ନହେଲେ ଗେଟୁ।
ରଖିବାକୁ ଯାଉଛୁ। ଫାଇନାଲି ଆମେ ଏଇ ସୁନ୍ଦର ଜାଗାଟିରେ ପହଞ୍ଚିଗଲୁ। ଆଉ ଆପଣମାନେ ବି ଦେଖିକି ଆପଣମାନଙ୍କୁ ବି ବହୁତ ଆନନ୍ଦ ଲାଗୁଥିବ ନା, କାହିଁକିନା ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ, ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଆଉ ତାପରେ ଆମେ ଭିତରକୁ ଏବେ ଗଲୁ। ଏଣ୍ଟ୍ରି କଲାବେଳକୁ ଆମକୁ ଡର ଲାଗୁଥିଲା କାଳେ ମୋବାଇଲ ଆଲାଉ ଥିବ କି ନାହିଁ, କିନ୍ତୁ ମୋବାଇଲ ଆଲାଉ ଥିଲା। ଆଉ ମୁଁ ବି ସବୁ ଭିଡ଼ିଓ କରିନେଉଛି, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଏଇଠି ଆମେ ଫାଇନାଲି ଟିକେଟ୍ କରିନେଲୁ। ଆଉ ଟିକେଟ୍ କାଉଣ୍ଟରରେ ଆମର ବହୁତ ସମୟ ବି ଲାଗିଲାନି, ଜଲ୍ଦି ଜଲ୍ଦି ଟିକେଟ୍ ହେଇଗଲା। ଆଉ ତାପରେ ଆମମାନଙ୍କୁ ସେମାନେ 5 ମିନିଟ୍ ମୁଁ ଏକ ଭିଡ଼ିଓ ଦେଖେଇଲେ, ଆପଣମାନେ ବି ଦେଖନ୍ତୁ।
କଣ କହିଲ? କଣ ଏଇ ଜାଗାକୁ?
ସକାଳୁ ପଳେଇ ଆସିବ।
କାହିଁକି?
ସକାଳୁ ପଳେଇ ଆସିକି ତାପରେ ତମେ କଣ କରିବ, ଇଏ ଖାଇବା ପିଇବା ସବୁ କରିକି ରାତିକି ଯିବ।
ଆଚ୍ଛା, ବୋଲେ ଲାଭ। ଦେଖ।
ସେ ଗାଡି ଯିବ ରେ ବାବା, ଏଇଠୁ ଗାଡି ଆକୁ କହିଲେ ସେ ଗୁଜୁରାତି ପଡୁଥିବା।
କେତେ ସୁନ୍ଦର। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଆମେ ପୁଣି ସେଇ ଉପରକୁ ଯିବୁ। ଦେଖିଲେ ଆୟୁଷ ଆଉ ସିଏ ଏଇଠି ମାନେ ମର୍ଣ୍ଣିଂରୁ ପଳେଇ ଆସିବେ, ଆସିକି ସେ ମାନେ ପୁରା ରାତିକି ଯିବେ, ବଢ଼ିଆ ଏନ୍ଜୟ କରିବେ। ଆମେ ତ ଜାଣିନଥିଲୁ, ବାହାରିଲା ବେଳକୁ ଲେଟ୍ ହେଲାଣି। ମୋତେ ବି ତ ବହୁତ ଖୁସି ଲାଗୁଛି। ବହୁତ ଲୋକ ଆସିଛନ୍ତି। ଏବେ ଦେଖନ୍ତୁ, ଏଇଟା ଶ୍ରୀମଦ ନା। ଆଉ ଆମେ ଦେଖନ୍ତୁ ଏବେ କେତେ ଉପରକୁ ଆସିଛୁ, ଦେଖିଲେ ନା? ଏବେ ଦେଖନ୍ତୁ କେତେ ଆମେ ପୁରା ତଳୁ। ଆପଣ ଚାଲନ୍ତୁ, ଧୀରେ ଧୀରେ ଆପଣଙ୍କୁ ସବୁ କିଛି ଦେଖାଉବି। କେଡ଼େ ସୁନ୍ଦର ପ୍ଲେ। ସେମାନେ ପୁରା ବାଟ ପଳେଇଲେଣି। ଚାଲ, ତମେ ଚାଲ। ଦେଖନ୍ତୁ ଏଇଠି କେଡ଼େ ସୁନ୍ଦର ହେଇଛି। ଦେଖିଲେ? ଏବେ ଆମେ ଚାଲୁଛୁ ତାଙ୍କ ପାଖକୁ। ଶୁଣ, ଚାଲ, ଚପଲ ଦେଖି। ଏଇଠି ଫଟୋ ଆଲାଉ ଅଛି ନା? ଚପଲ ଚପଲ ପିନ୍ଧା। ସେ କହୁଛି। ଦେଖନ୍ତୁ ଏଇଠି କେତେ ପାଣି, ପୁରା ଚାରିଆଡ଼େ ପାଣି ପାଣି। ଚାଲ, ତମେ ଆଗ ଯାଇକି ଆସ, ତାପରେ ମୁଁ ମୁଣ୍ଡିଆ ମାରିକି ଯିବି। ସାଥିରେ ଯାଅ ବାପ ପୁଅ। ବହୁତ ସୁନ୍ଦର view, ବହୁତ। ଏବେ ଦେଖନ୍ତୁ, ସେ ଉପରକୁ ଆମେ ଯିବୁ। ଦେଖିଲେ ନା, ବହୁତ ସୁନ୍ଦର ଭିଉ ଦେଖନ୍ତୁ।
ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲେ ସେଇ ସ୍ୱାମୀନାରାୟଣ ମନ୍ଦିରରେ। ଆଉ ସେଇଟା ବହୁତ ଉପରେ ହେଇଥିଲା। ଆଉ ତଳକୁ ଦେଖିଲେ ତ ବହୁତ ଡର ଲାଗୁଛି, କିନ୍ତୁ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଫାଇନାଲି ଆଗେ ଆସିଗଲା ଆମେ। ୱାଓ, ଆମେ କେତେ ଉପରକୁ ଆସିଛୁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଏଇଠି ଫଟୋ ନିଅ। ଆଇ ସେଠି ଫଟୋ।
Wow, so nice.
ଏପଟେ ଠିଆ, ମୁଁ ଯେମିତି ଠିଆ ହେଇଛି ଠିଆ।
ଦେଖନ୍ତୁ। ଦେଖ ଦେଖ, କେତେ ବଡ଼ ଏରିଆ ଦେଖ। ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ପୁରା ପରିସର। ମୋର ଟିକେ ବୁଲେଇ ଦିଅ, ବୁଲେଇ।
ଫାଇନାଲି ଏବେ ଆମମାନଙ୍କର ବୁଲିବା ସରିଲା। ଏବେ ଆମେ ଅଲରେଡ଼ି ତଳକୁ ପଳେଇ ଆସିଲୁ। ଆଉ ଆମକୁ ପ୍ଲେସ୍ଟି ବହୁତ ବଢ଼ିଆ ଲାଗିଲା ଆଉ ଆମେମାନେ ଏନ୍ଜୟ କଲୁ। ଆୟୁଷ ତ ବହୁତ ଏନ୍ଜୟ କଲା। ଆପଣମାନଙ୍କୁ ପ୍ଲେସ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତେଣୁ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ନେକ୍ସଟ ଇଏରେ, ନେକ୍ସଟ ପାର୍ଟ 3ରେ ଆପଣମାନେ ଆମେ କେମିତି ଆମର ଆନିଭର୍ସରୀ ସେଲିବ୍ରେସନ୍ କଲୁ, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ। ଆଉ ଆମେମାନେ ଏଇଠୁ କ'ଣ ବାଏ କଲୁ ଆଉ କ'ଣ ସପିଂ କଲୁ, ନିଶ୍ଚୟ ମୁଁ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ଦେଖେଇବି। ତେଣୁ ରହିଲି, ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।